ବେତାଳ କିଏ? ଦୁଷ୍ଟ ତାନ୍ତ୍ରିକ ରାଜା ବିକ୍ରମାଦିତ୍ୟଙ୍କୁ ସତ୍ୟ କରାଇ ବେତାଳକୁ ଆଣିବା ପାଇଁ ନିଯୁକ୍ତ କରିଥିଲା କାହିଁକି? ଅସୀମିତ ଆସୁରୀ ଶକ୍ତି ଲାଭ କରିବା ପାଇଁ ପ୍ରଥମେ ତାନ୍ତ୍ରିକ ଗୋଟିଏ ତନ୍ତ୍ର ସାଧନାର ଆୟୋଜନ କରିଥିଲା। ସେଥିରେ ବଳି ପକାଇବା ପାଇଁ ଅନେକ ସହର ଓ ଗ୍ରାମ ବୁଲି ବୁଲି 32 ଲକ୍ଷଣଯୁକ୍ତ ସୁସ୍ଥ ବ୍ରାହ୍ମଣ ବାଳକଟିଏ ଅପହରଣ କରି ସାଙ୍ଗରେ ନେଇ ଆସିଥିଲା। କିନ୍ତୁ ସେ ବାଳକ ସୁଯୋଗ ଉଣ୍ଡି ତାନ୍ତ୍ରିକ କବଳରୁ ଖସିଯାଇ ଅରଣ୍ୟ ଭିତରକୁ ଚାଲିଗଲା। ସେଠାରେ ବହୁ ପୁରାତନ ଗୋଟିଏ ବରଗଛ ଥାଏ। ତା' ଉପରେ ଗୋଟାଏ ପ୍ରେତ ବାସ କରୁଥାଏ। ସେହି ପ୍ରେତ ବ୍ରାହ୍ମଣ ବାଳକକୁ କାନ୍ଦି କାନ୍ଦି ଦୌଡ଼ୁଥିବାର ଦେଖି ତା' ନିକଟକୁ ଗଲା। ମଣିଷ ରୂପ ଧରି ସେ ତାକୁ କହିଲା, ସେ ଧୂର୍ତ୍ତ ତାନ୍ତ୍ରିକ କବଳରୁ ରକ୍ଷା ପାଇବାର ଗୋଟିଏ ଉପାୟ ଅଛି। ମୋତେ ତୁମ ଶରୀରରେ ପ୍ରବେଶ କରିବାକୁ ହେବ। ତା'ପରେ ତୁମେ ଏକ ବେତାଳରେ ପରିଣତ ହେବ ଏବଂ ଏହି ବୃକ୍ଷ ଶାଖାରେ ମୁଣ୍ଡ ତଳକୁ କରି ଓଲଟା ଝୁଲିବାକୁ ହେବ। ଏ ବୃକ୍ଷରେ ପ୍ରେତମାନେ ବାସ କରନ୍ତି। ସେ ତାନ୍ତ୍ରିକ ଏଠାରୁ ତୁମକୁ କଦାପି ବଳପ୍ରୟୋଗ କରି ନେଇପାରିବ ନାହିଁ। ଅମାବାସ୍ୟା ପରେ ତୁମେ ଆଉ ତା'ର କୌଣସି କାମରେ ଆସିବ ନାହିଁ। ଏଣିକି ତୁମେ ମୁକ୍ତ ହୋଇ ତୁମ ଘରକୁ ଯାଇପାରିବ। ବିଚାରା ବ୍ରାହ୍ମଣ ବାଳକର ଅନ୍ୟ ଉପାୟ ନଥିଲା। ତତ୍କାଳିକ ନିରାପତ୍ତା ଲାଭ ଉଦ୍ଦେଶ୍ୟରେ ସେ ନିଜ ଶରୀରକୁ ପ୍ରେତକୁ ସମର୍ପିଦେଲା ଏବଂ ସେହିପରି ଭାବରେ ସୃଷ୍ଟି ହେଲା ବେତାଳ। ତାନ୍ତ୍ରିକ ଜାଣିପାରିଥିଲା ଯେ ବେତାଳ ହେଉଛି ସେହି ବ୍ରାହ୍ମଣ ବାଳକ। ରାଜା ବିକ୍ରମ ଅସାଧ୍ୟ ସାଧନା କରିପାରୁଥିଲେ, ତେଣୁ ସେ ତାଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଥିଲା। ଏବେ ଆଗକୁ ପୂର୍ବପରି ବିକ୍ରମ ବେତାଳକୁ ବୃକ୍ଷରୁ ଓହ୍ଲାଇ ଆଣି ବାଟ ଚାଲିଲେ। ବେତାଳ ତା'ର କାହାଣୀ ଆରମ୍ଭ କଲା। ଚନ୍ଦନପୁର ନଗରୀର ଶେଷ ମୁଣ୍ଡରେ ଗୋଟିଏ ଦରିଦ୍ର ପରିବାର ବାସ କରୁଥାନ୍ତି। ଘରେ କେବଳ ଦୁଇ ପ୍ରାଣୀ କୁଟୁମ୍ବ, ମା ରେବତୀ, ପୁଅ ଦଗୁଡ଼ୁ। ଦଗୁଡ଼ୁ ନିପଟ ଅଳସୁଆ। ତା'ର କାମ କରିବା ବୟସ ହୋଇଯାଇଥିଲେ ମଧ୍ୟ ସେ କୁଆଡ଼େ ଯାଇ କିଛି କାମଧନ୍ଦା ବୁଝୁ ନଥାଏ। ମା ବିଚାରୀ ଲୋକଙ୍କର ଲୁଗା ସିଲେଇ କରି ଦି'ପଇସା ରୋଜଗାର କରେ। ସେଥିରେ ଘର ଚଳେ। ରେବତୀ ପୁଅ ଉପରେ ବିରକ୍ତ ହୁଅନ୍ତି। କୁହନ୍ତି, ଏଡ଼େଟିଏ ହେଲୁଣି, ଘରେ ସବୁବେଳେ ଶୋଇ ରହୁଛୁ। ଯାଇ କେଉଁଠି କିଛି କାମ ବୁଝୁନାହୁଁ। ଦଗୁଡ଼ୁ ମା'ଙ୍କ କଥାକୁ ଏ କାନରେ ପୂରାଇ ସେ କାନରେ ବାହାର କରିଦିଏ। କେବଳ ଘରେ ଖାଇ ପିଇ ଶୋଇ ରହିଲେ ଚଳନ୍ତା। ଦଗୁଡ଼ୁ ଶୋଇ ଶୋଇ ସ୍ୱପ୍ନ ଦେଖେ। ଭଗବାନ ତାକୁ କି ଶକ୍ତି ଦେଇଥାନ୍ତି କେଜାଣି, ସେ ସବୁବେଳେ ଖରାପ ସ୍ୱପ୍ନ ଦେଖେ। ଆଉ ଯେଉଁ ସ୍ୱପ୍ନ ଦେଖେ ତାହା ସତ ହୁଏ। ଥରେ ଦଗୁଡ଼ୁ ସ୍ୱପ୍ନ ଦେଖିଲା ଦଳେ ବରଯାତ୍ରୀ ମହା ଆଡ଼ମ୍ବରରେ ବରକନ୍ୟାକୁ ନେଇ ଯାଉଛନ୍ତି। ହଠାତ୍ ଦଳେ ଦସ୍ୟୁ ଆସି ସେମାନଙ୍କୁ ଆକ୍ରମଣ କରି ସବୁ ଗହଣାଗାଣ୍ଠି ଛଡ଼ାଇ ନେଇଗଲେ। ଦଗୁଡ଼ୁର ନିଦ ଭାଙ୍ଗିଲା। ସେ ଉଠିପଡ଼ିଲା ବେଳକୁ ତାଙ୍କ ପଡ଼ୋଶୀ ଘରର ଝିଅ କାମିନୀ ତାଙ୍କ ଘରକୁ ଆସିଛି। ସେ ଝିଅଟି ବାହାଘର ପାଇଁ କିଛି ଲୁଗା ସିଲେଇ କରିବା ପାଇଁ ରେବତୀଙ୍କୁ ଦେଇଥିଲା। ସେଇ ଲୁଗା ସବୁ ନେବାକୁ ଆସିଥିଲା। ତାକୁ ଦେଖିଲାକ୍ଷଣି ଦଗୁଡ଼ୁ ଉଠିଆସିଲା। କହିଲା, ମା', ମା', ମୁଁ ଏଇ ଝିଅକୁ ଏବେ ଏବେ ସ୍ୱପ୍ନରେ ଦେଖିଥିଲି। ୟାର ବାହାଘର ହେବାର ଅଛି କି? ତା' ମା' କହିଲା, କାହିଁକି? ତୁ ଭୋଜି ଖାଇବାକୁ ଯିବୁ କି? ଦଗୁଡ଼ୁ ସ୍ୱପ୍ନରେ ଦେଖିଥିବା ବରଯାତ୍ରୀଙ୍କର ଲୁଟ୍ ବିଷୟ ବର୍ଣ୍ଣନା କଲା। କହିଲା, ମୁଁ ସ୍ୱପ୍ନରେ ଯେଉଁ ବରଯାତ୍ରୀଙ୍କୁ ଦେଖିଥିଲି, ତା' ଭିତରେ ପାଲିଙ୍କିରେ ଏଇ ଝିଅ ବର ସାଙ୍ଗରେ କନ୍ୟା ହୋଇ ବସିଥିଲା। ତା' ମା' କହିଲା, ଚୁପ୍ କର, ତୋତେ ଖାଲି ସବୁ ଅମଙ୍ଗଳିଆ ସ୍ୱପ୍ନ ଦେଖାଯାଉଛି। ସେ ଝିଅଟା ବି ଦଗୁଡ଼ୁ କଥାକୁ ବିଶ୍ୱାସ ନ କରି ହସିଦେଇ ଚାଲିଗଲା। କିନ୍ତୁ ସତକୁ ସତ ବାହାଘର ପରେ ବରଯାତ୍ରୀଙ୍କୁ ବାଟରେ ଡାକୁମାନେ ଲୁଟିନେଲେ। ଝିଅ ଘରର ଲୋକେ ଏବଂ ତା' ଶ୍ୱଶୁର ଘରର ଲୋକ ମିଶି ଦଗୁଡ଼ୁ ଘରେ ପହଞ୍ଚିଗଲେ। ଲୁଟ୍ କାଣ୍ଡରେ ୟାର ହାତ ଅଛି ବୋଲି କହି ତାକୁ ଟାଙ୍କେ ଛେଚିଲେ। ରେବତୀ ତାଙ୍କ ଗୋଡ଼ ହାତ ଧରି ପୁଅଙ୍କୁ ବଞ୍ଚେଇଦେଲେ। ଏଇ ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ରଘୁ ତ୍ରିବେଦୀଙ୍କର ପୁଅ ଉପରେ ବଜ୍ରପାତ ହେବା କଥା ସେ ସ୍ୱପ୍ନରେ ଦେଖିଥିଲା। ସେ ନିଜେ ଯାଇ ତାଙ୍କ ଘରେ କହିଦେଇ ଆସିଥିଲା।
ଯେ ତାଙ୍କ ପୁଅକୁ ଚଡ଼କ ମାରିବ। ସେମାନେ ଆଗରୁ ସାବଧାନ ହେଲେ ନାହିଁ, ତା' କଥାକୁ ହସି ଉଡ଼ାଇ ଦେଲେ। ପୁଅକୁ ଚଡ଼କ ମାରିଲା ପରେ ତ୍ରିବେଦୀ ଶାସ୍ତ୍ରୀ 14 ପୁରୁଷଙ୍କ ସମେତ ମା ପୁଅଙ୍କୁ ନାନା ଅକଥ୍ୟ ଅଶ୍ରାବ୍ୟ ଭାଷାରେ ଗାଳି କରି ଗଲେ। କହିଲେ, ଏ ଟୋକାଟା କାଳତୁଣ୍ଡିଆ ଅଲକ୍ଷଣା କୋଢ଼ି, ସମସ୍ତଙ୍କର ଅମଙ୍ଗଳ ପାଞ୍ଚୁଛି। ୟାକୁ ଯାହା ଅକାଳ ମୃତ୍ୟୁ ହେଉନାହିଁ। ରେବତୀଙ୍କର ଦେହରେ ଛୁରୀ ଚାଲି ଯାଉଥାଏ। ଆପଣା ସୁନା ତ ଭେଣ୍ଡି, କହିବେ କାହାକୁ? ରେବତୀ ଶହେଥର ମନା କରିଛନ୍ତି, ତୁ ତୋ ସ୍ୱପ୍ନ କଥା କାହାକୁ କହିବୁ ନାହିଁ। ତା ସତ୍ତ୍ୱେ ଦଗଡ଼ୁ ନିଜର ସ୍ୱପ୍ନ ବିଷୟକୁ ସମ୍ପୃକ୍ତ ଲୋକଙ୍କ ନିକଟରେ ବଖାଣି ବନ୍ଦ କରେ ନାହିଁ। ସେ କେବେ ବି ବୁଝିପାରେ ନାହିଁ ଯେ ତା'ର ସ୍ୱପ୍ନ ସତ ହେବା ପାଇଁ ଲୋକେ ତାକୁ ପ୍ରଶଂସା ନ କରି ଦୋଷ କାହିଁକି ଦିଅନ୍ତି। ଦଗଡ଼ୁ ଘରଠାରୁ ଅଳ୍ପ ଦୂରରେ ଭୀମସେନ ଚୌଧୁରୀଙ୍କର ନୂଆ ଘର ତୋଳାଯାଇଥାଏ। ପରଦିନ ଘର ପ୍ରତିଷ୍ଠା ହେବାର ଥାଏ। ଚୌଧୁରୀଙ୍କର ସ୍ତ୍ରୀ ରେବତୀଙ୍କୁ ଦଗଡ଼ୁକୁ ନିମନ୍ତ୍ରଣ କରିବାକୁ ଆସିଥାନ୍ତି। ତାଙ୍କୁ ଦେଖି ଦଗଡ଼ୁ କହିଲା, ମାଉସୀ, ମୁଁ ଏବେ ଏବେ ନିଦରୁ ଉଠିଲି। ମୁଁ ଗୋଟାଏ ସ୍ୱପ୍ନ ଦେଖିଥିଲି। ସେ ଏତିକି କହିଛି, ତା ମା ଦଗଡ଼ୁ ରହ ରହ, ମୋ କଥା ଶୁଣ କହି ବସିବା ସ୍ଥାନରୁ ଉଠି ଆସିଲେ। ନିଜ ଓଠରେ ଆଙ୍ଗୁଠି ରଖି ତାକୁ ଆଉ କିଛି ନ କହୁ ବୋଲି ଠାରିଲେ। କିନ୍ତୁ ଦଗଡ଼ୁ କହିଲା, ମୋ ମୁହଁ ବନ୍ଦ କଲେ କ'ଣ ହେବ ମା'? କାଲି ମାଉସୀଙ୍କ ଘରେ ନିଆଁ ଲାଗିଯିବ। ତୁମକୁ ଭଲ ଲାଗିବ? ଚୌଧୁରୀଙ୍କ ସ୍ତ୍ରୀ ପଚାରିଲା, ସେ କ'ଣ କହିବାକୁ ଚାହୁଁଛି? ରେବତୀ କହିଲେ, ତା କଥା କ'ଣ କହିବି ଭଉଣୀ? ସେ କ'ଣ ଗୁଡ଼ାଏ ସ୍ୱପ୍ନ ଦେଖିବ, ତାକୁ ସମସ୍ତଙ୍କୁ ଶୁଣାଇବ। ତା କଥାରୁ କ'ଣ ପାଇବ? ତୁମେ ଯାଅ। କିନ୍ତୁ ଚୌଧୁରାଣୀ ଦଗଡ଼ୁ ମୁହଁରୁ ନିଆଁ ଲାଗିବା କଥା ଶୁଣି ସାରିଥିଲେ। ସେତେବେଳକୁ ଦଗଡ଼ୁ ଆଉ ତା'ର ସ୍ୱପ୍ନ କଥା ସହରରେ ବିଖ୍ୟାତ ହୋଇଯାଇଥାଏ। ସେ ଘରେ ପହଞ୍ଚି ପ୍ରଥମେ ନିଆଁ ଲାଗିଲେ କେମିତି ଶୀଘ୍ର ଲିଭାଇବେ ତା'ର ବ୍ୟବସ୍ଥା କରାଇଲେ। କିନ୍ତୁ ପ୍ରତିଷ୍ଠା ଦିନ ଗୋଟାଏ ପରଦାରେ ନିଆଁ ଲାଗିଲା ଏବଂ ସେଠାରୁ ଅନ୍ୟ ସ୍ଥାନକୁ ବ୍ୟାପି ଯାଇ ଅନେକ ସମ୍ପତ୍ତି ନଷ୍ଟ ହେଲା। ଚୌଧୁରୀଙ୍କ ସହ ମିଶି ତାଙ୍କ ଘରକୁ ଆସିଥିବା ନିମନ୍ତ୍ରିତ ଅତିଥିମାନେ ବିନା ନିମନ୍ତ୍ରଣରେ ଦଗଡ଼ୁ ଘରେ ପହଞ୍ଚିଗଲେ। ତାକୁ ଘରୁ ବାହାର କରି ଆଣି ବିଧା ଚାପୁଡ଼ା ବର୍ଷି ଦେଇଗଲେ। କହିଲେ, ଏ ଟୋକା ମୁହଁରୁ ସବୁ ଅମଙ୍ଗଳ କଥା ବାହାରୁଛି, ଆଉ ସେ ସବୁ ସତ ହେଉଛି। ଏଇ ଆଉ ଆମ ସହରରେ ରହିପାରିବ ନାହିଁ। ଏଭଳି କହି ସମସ୍ତେ ତାକୁ ନେଇ ସହରର ବାହାରେ ଛାଡ଼ିଦେବା ପାଇଁ ଜିଦି ଧରି ବସିଲେ। ଦଗଡ଼ୁ ସହର ଛାଡ଼ି ଯିବା ସ୍ଥିର ହେଲା। ଯିବା ପୂର୍ବରୁ ଦଗଡ଼ୁ କହିଲା, ମା, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଯାଉଛି। ଯେଉଁଠି ହେଲେ କାମ କରି ରହିବି। ଆଉ ତୁମକୁ ମୋ ପାଖକୁ ନେଇଯିବି। ସତକୁ ସତ ଦଗଡ଼ୁ ମଣିପୁର ରାଜ୍ୟର ରାଜାଙ୍କ ନବର ପାଖରେ ଚୌକିଦାର କାମରେ ଯୋଗଦେଲା। ରାତିରେ ରାଜନବର ବାହାରେ ଜଗିବା ତା'ର କାମ। କିଛି ଦିନ ଶାନ୍ତିରେ କଟିଲା। ଦିନେ ରାତିରେ ସେ ଜଗିଥିବା ଅବସ୍ଥାରେ କିଛି ସମୟ ଢୁଳାଇ ପଡ଼ିଲା। ସେ ସ୍ୱପ୍ନରେ ଦେଖିଲେ ଯେ ପଡ଼ୋଶୀ ରାଜ୍ୟ ସୋନପୁରରେ ଭୀଷଣ ଭୂମିକମ୍ପ ହୋଇ ବହୁ ଲୋକ ମୃତାହତ ହୋଇଛନ୍ତି। ପରଦିନ ମଣିପୁର ରାଜା ସୋନପୁର ରାଜାଙ୍କ ନିମନ୍ତ୍ରଣ ପାଇଁ ସେ ରାଜ୍ୟକୁ ଯାଉଛନ୍ତି। ଦଗଡ଼ୁ ସକାଳ ହେବା ଯାଏଁ ଅପେକ୍ଷା କଲା। ପ୍ରଭାତ ହେବା ମାତ୍ରେ ରାଜାଙ୍କ ପଟୁଆର ବାହାରିଲା। ଦଗଡ଼ୁ ରାଜାଙ୍କ ଆଗରେ ଲମ୍ବ ହୋଇ ଗୋଡ଼ତଳେ ପଡ଼ିଗଲା। କହିଲା, ମହାରାଜ, କାଲି ନବର ବାହାରେ ଜଗିଥିବା ସମୟରେ ମୋର ଟିକିଏ ଆଖି ଲାଗି ଯାଇଥିଲା। ମୁଁ ସ୍ୱପ୍ନ ଦେଖିଲି ସୋନପୁରରେ ଭୀଷଣ ଭୂମିକମ୍ପ ହେଉଛି। ଆପଣ ଦୟାକରି ଆଜି ସେଠାକୁ ଯିବା ସ୍ଥଗିତ ରଖନ୍ତୁ। ରାଜା ବିସ୍ମିତ ହେଲେ। ତାଙ୍କୁ ଏହା ବିଶ୍ୱାସ ହେଲା ନାହିଁ। ତଥାପି ତା କଥା ମାନି ସେଦିନ ସେ ସୋନପୁର ଗଲା ନାହିଁ। ସନ୍ଧ୍ୟା ସୁଦ୍ଧା ଖବର ଆସିଲା ଯେ ସୋନପୁରରେ ଭୂମିକମ୍ପ ହୋଇ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ରାଜା ଦଗଡ଼ୁକୁ ଡକାଇ ନିଜ ଗଳାରୁ ରତ୍ନହାର କାଢ଼ି ପୁରସ୍କାର ଦେଲେ ଏବଂ ତାକୁ ଚୌକିଦାର ଚାକିରିରୁ ନିଷ୍କାସିତ କଲେ। କାହାଣୀ ସରିଯାଇଥିଲା। ବେତାଳ ପଚାରିଲା, ମଣିପୁର ରାଜା ରତ୍ନହାର ପୁରସ୍କାର ଦେବା କଥା ବୁଝିଗଲା, କିନ୍ତୁ ସେ ଦଗଡ଼ୁକୁ ଚାକିରିରୁ ବାହାର କରିଦେଲା କାହିଁକି? ବିକ୍ରମାଦିତ୍ୟ କହିଲେ, ତାଙ୍କୁ ସମ୍ଭାବ୍ୟ ବିପଦରୁ ରକ୍ଷା କରିଥିବା ହେତୁ ସେ ତାଙ୍କୁ ରତ୍ନହାର ଦେଇ ଯଥାବିଧି ପୁରସ୍କୃତ କଲେ। କିନ୍ତୁ ରାତ୍ରିର ପ୍ରହରା ଦେବା ବଦଳରେ ନିଦ୍ରା ଯାଇ ସ୍ୱପ୍ନ ଦେଖିବା ଅର୍ଥ କର୍ତ୍ତବ୍ୟରେ ଅବହେଳା। ସେଥିପାଇଁ ସେ ତାକୁ ତା'ର ଚାକିରିରୁ ବହିଷ୍କୃତ କଲେ। ବେତାଳ ରାଜାଙ୍କର ଉତ୍ତରରେ ସନ୍ତୁଷ୍ଟ ହେଲା। କିନ୍ତୁ ସେ ସତ୍ୟ ଭଗ୍ନ କରିଥିବାରୁ ତା କାନ୍ଧରୁ ଖସିଯାଇ ବୃକ୍ଷ ଶାଖାରେ ଝୁଲିପଡ଼ିଲା।